Hi friends, welcome to my channel. ମୁଁ ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଗୋଟେ ଭେଜ୍ ଥାଳି ବନାଉଛି। ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି। ମୁଁ ଏଠି ଭେଜ୍ ଥାଳିରେ ଆଜି କରୁଛି ଦହି ବାଇଗଣ, ଭାତ, ଡାଲି, ଆମ୍ବ ଖଟା, ଶାଗ ଭଜା, କୋବି ତରକାରୀ, ବାଇଗଣ ଭଜା ଆଉ ପାମ୍ପଡ଼ ମୁଁ ଏଠି ଛାଣିକି ନେଇଛି ଆଉ ଆମ୍ବ ନେଇଛି। ଭେଜ୍ ଥାଳି ବନାଇବା ପାଇଁ ମୁଁ ଆଗେ ପ୍ରଥମେ ଡାଲି କରିବି। ଡାଲି କରିବା ପାଇଁ ମୁଁ ଏଠି ପ୍ରେସର୍ କୁକର୍କୁ ଗରମ କରି ନେଇଛି। ସେଥିରେ 3ରୁ 4 ଚାମଚ ତେଲ ପକାଇ ନେଉଛି। ତେଲ ଗରମ ହେଇଗଲାଣି। ମୁଁ ଏଠି ହାଫ୍ ଚାମଚ ଜିରା ପକାଇ ନେଉଛି। ଜିରା ଟିକେ ଫୁଟିଲେ ସେଥିରେ ମୁଁ 1/4 ଟି ସ୍ପୁନ୍ର ହେଙ୍ଗୁ ପକାଉଛି। ଏବେ ମୁଁ ଏଥିରେ ଅଧା ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଏହାକୁ ଛେଚିକି ମଧ୍ୟ ପକାଇ ପାରିବେ। ଏବେ ମୁଁ ଏଥିରେ 2ଟା କଞ୍ଚା ଲଙ୍କାକୁ ସ୍ଲାଇସ୍ କରି କାଟିକି ପକାଇ ଦେଉଛି। 2ଟା ତେଜପତ୍ର ପକାଉଛି। ଆକୁ ଟିକେ ଭାଜି ନେଉଛି ତାକି ଅଦାର ର ସ୍ମେଲ୍ଟା ପଳାଇବ। ତାପରେ ମୁଁ ଏଠି ଟମାଟୋକୁ ପକାଇ ନେବି। ମୁଁ ଏଠି ଅଧା ଟମାଟୋ ନେଇଛି। ଟମାଟୋ ଟିକେ ସିଝି ଆସିଲାଣି। ମୁଁ ଏବେ ଏଥିରେ ଡାଲି ପକାଇ ନେବି। ଡାଲିକୁ ମୁଁ ଆକୁ 10 ମିନିଟ୍ ହେଲା ଭିଜେଇକି ରଖିଦେଇଥିଲି। ଡାଲିକୁ ଟିକେ ଭଲ ଭାବେ ଗୋଳେଇ ନେଉଛି। ଏବେ ମୁଁ ଏଥିରେ 1/4 ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ର ଲୁଣ ପକାଉଛି। ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଏଥିରେ 2ରୁ 2.5 କପ୍ ଭଳିଆ ପାଣି ଦେଇଦେଉଛି। ପାଣି ଦେଇଦେଇକି ଆକୁ ଭଲସେ ଗୋଳେଇ ନେଇକି ପ୍ରେସର୍ କୁକ୍ କରିବା ପାଇଁ ଛାଡ଼ି ଦେଉଛି। ଆପଣ ଆକୁ 2ରୁ 3ଟା ହୁଇସିଲ୍ ପର୍ଯ୍ୟନ୍ତ କୁକ୍ କରିବେ। ଡାଲି ହେବା ଭିତରେ ମୁଁ ଏବେ ଭାତ ପାଇଁ ପାଣି ବସାଇ ଦେଉଛି। ଏମିତି ତାକୁ ଘୋଡ଼େଇକି ନେଉଛି। ପାଣି ଫୁଟିଲେ ମୁଁ ଚାଉଳ ପକାଇବି। ଦେଖନ୍ତୁ, ମୋ ଡାଲିର ହୁଇସିଲ୍ ବି ଆସିଗଲାଣି ଆଉ ପାଣି ବି ଏପଟେ ଫୁଟିଲାଣି। ମୁଁ ଏବେ ଧୋଇକି ରଖିଥିବା ଚାଉଳ ପକାଇ ଦେଉଛି ଏଥିରେ। ଚାଉଳ ପକାଇ ସାରିଲା ପରେ ଏମିତି ହାଫ୍ ଘୋଡ଼େଇକି ଆପଣ ଆକୁ ଭାତ ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୋର ଡାଲି ବି ଏପଟେ ହେଇଗଲାଣି। ପୂଜା ପର୍ବରେ ଏଇ ଡାଲି, ହେଙ୍ଗୁ ବାଲା ଡାଲି କଲେ ମୋତେ ବହୁତ ବଢ଼ିଆ ଲାଗେ ଆଉ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆପଣ ଥରେ କରିକି ଦେଖନ୍ତୁ। ସେପଟେ ଭାତ ହେଲା ଭିତରେ ମୁଁ ଏବେ କୋବି ତରକାରୀ କରିବି। କୋବି ତରକାରୀ ପାଇଁ ମୁଁ ଏବେ କୋବିକୁ ଆଗେ ଭାଜି ନେବି। ସେଥିପାଇଁ ମୁଁ 4ରୁ 5 ଚାମଚ ତେଲ ନେଇଛି। ଏବେ ଏଥିରେ ମୁଁ କୋବି ପକାଇ ଦେଉଛି। କୋବିକୁ ଟିକେ ଗୋଳେଇ ନେଉଛି। ତାପରେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଭଳିଆ ଲୁଣ ପକାଇ ଦେଉଛି। କୋବିକୁ ମୁଁ ବ୍ରାଉନ୍ ହେବା ଯାଏ ଭାଜିବି। କୋବି ଭାଜିଲା ବେଳେ ଟିକେ ଅଧିକ ତେଲ ଦରକାର। ମୋର ଟିକେ ତେଲ କମିଯାଇଛି, ମୁଁ ତେଣୁ ଆଉ ଟିକେ ତେଲ ବି ପକାଇ ଦେଉଛି ଏଥିରେ। କୋବି ଭାଜି ହେଲା ଭିତରେ ମୁଁ ଏଠି କୋବି ପାଇଁ ଯେଉଁ ମସଲା ଦେବି, ସେ ମସଲା ବାଟି ନେଉଛି। ମସଲା ବାଟିବା ପାଇଁ ମୁଁ ଏଠି ହାଫ୍ ଇଞ୍ଚର ଅଦା ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, 2ଟା ଛୋଟ ତେଜପତ୍ର ନେଇଛି, ହାଫ୍ ଚାମଚରୁ ଟିକେ ଅଧିକ ଜିରା ନେଇଛି ଆଉ ହାଫ୍ ଟମାଟୋ ନେଇଛି। ମୁଁ ୟାକୁ ଭଲସେ ଏବେ ଗ୍ରାଇଣ୍ଡ କରି ନେଉଛି। ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିଥିଲି। ଦେଖନ୍ତୁ, ମୋର ଗ୍ରାଇଣ୍ଡ କରିଥିବା ଏବେ ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋର ଏପଟେ ଭାତ ବି ହେଇଗଲାଣି। ଆପଣ ମଝିରେ ମଝିରେ ଭାତକୁ ଦେଖୁଥିବେ।
ଭାତ ପୁରା ହେଇଗଲାଣି ମୋର। ମୁଁ ଏବେ ଏଥିରେ 1 ଟିସ୍ପୁନ୍ ଲୁଣ ପକାଇ ଦେଉଛି। ଲୁଣ ପକାଇଲେ ଭାତର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ଭାତରେ 1 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ବି ପକାଇ ପାରିବେ, ଭାତ ଗୋଟି ଗୋଟି ରହିବ। ଲୁଣଟାକୁ ଭଲସେ ମିଶାଇ ଦେଉଛି ମୁଁ। ଏବେ ଭାତ ରେଡ଼ି ହେଇଗଲାଣି। ମୁଁ ଏବେ ଭାତକୁ ଛାଣି ଦେଉଛି। ମୁଁ ଏମିତି ଛାଣୁଛି, ଆପଣ ଆପଣଙ୍କ ୱେରେ ଛାଣିବେ ଭାତ। ଦେଖନ୍ତୁ, ମୋର କୋବି ବି ଏବେ ବ୍ରାଉନ୍ ହେଇଗଲାଣି, ଭଲସେ ଭାଜି ହେଇଗଲାଣି। ମୁଁ ୟାକୁ ଗୋଟେ ଥାଳିଆକୁ ଏବେ କାଢ଼ି ଦେଉଛି। ଏବେ ମୁଁ ସେଇ ସେମ୍ କଡ଼େଇରେ ଆଉ 2 ଚାମଚ ତେଲ ପକାଇ ଦେଉଛି। ମୁଁ ଏଠି ଗୋଟେ ଆଳୁ ନେଇଛି, ଗୋଟେ ଆଳୁକୁ ଭାଜି ଦେଉଛି। ଆଳୁକୁ ବି ବ୍ରାଉନ୍ ହେଲା ଯାଏ ଭାଜିବି। ଦେଖନ୍ତୁ, ମୋର ଆଳୁ ଏଠି ବ୍ରାଉନ୍ ହେଇଗଲାଣି। ମୁଁ ୟାକୁ କାଢ଼ି ଦେଉଛି, କୋବି ସହିତ ହିଁ କାଢ଼ୁଛି। ଏବେ ସେଇ ସେମ୍ କଡ଼େଇରେ ମୁଁ ତରକାରୀ ବି କରିବି। ସେଥିପାଇଁ ତେଲ ଟିକେ କଡ଼େଇରେ ଅଛି, ମୁଁ ସେଇଥିପାଇଁ ଆଉ 2 ଟେବୁଲ୍ ସ୍ପୁନ୍ ହିଁ ତେଲ ନେଉଛି। ମୁଁ ସେଥିରେ ଜିରା ପକାଇଥିଲି, ସେଥିପାଇଁ ଏଠି ହାଲକା ଜିରା ପକାଉଛି। ଆଉ ହାଫ୍ ଇଞ୍ଚର ଭଳିଆ ଡାଲଚିନି ପକାଉଛି। ଆଉ ତାପରେ ମୁଁ ଏଇ ମସଲା ବାଟିକି ରଖିଥିବା ମସଲାକୁ ପକାଇ ଦେଉଛି। ଆକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଘାଣ୍ଟି ଦେଉଛି। ଏବେ 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଦେଉଛି। ମୁଁ ଏଠି କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ନେଇଛି। ମୁଁ 2ଟା ଲଙ୍କା ଅଲରେଡ଼ି ବାଟିଥିଲି। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ 1/4 ଟି ସ୍ପୁନ୍ ହଳଦୀ ନେଇଛି। ଆକୁ ଭଲସେ ମିଶାଇ ଦେଉଛି। ତାପରେ ମୁଁ ଆକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦେଉଛି। 2ରୁ 3 ମିନିଟ୍ ଏବେ ହେଇସାରିଛି। ଦେଖନ୍ତୁ, ତେଲ ବି ଛାଡ଼ିଲାଣି ମସଲାରୁ। ତାପରେ ମୁଁ ଏଠି ଭାଜିକି ରଖିଥିବା କୋବି ଆଉ ଆଳୁକୁ ପକାଇ ଦେଉଛି। ଆକୁ ଭଲସେ ମିଶାଇ ନେଉଛି। ଭଲସେ ମିଶାଇ ଦେଇକି ମୁଁ ଆକୁ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, କୋବି ଆଳୁ ଭଲସେ ଭାଜି ହେଇଗଲାଣି, ମସଲା ବି ଭଲସେ ତା ଦେହରେ ମିଶିଗଲାଣି। ଏବେ ମୁଁ ଏଥିରେ 2 କପ୍ ଭଳିଆ ପାଣି ଦେଇଦେଉଛି। ଏ ତରକାରୀରେ କମ୍ ପାଣି ହେଲେ ଭଲ ଲାଗେ, ମୁଁ ସେଥିପାଇଁ ଅଳ୍ପ ପାଣି ଦେଇଛି। ଏବେ ଘୋଡ଼େଇକି ମୁଁ ଆକୁ ଆଳୁ ଆଉ କୋବି ସିଝିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏପଟେ ମୁଁ ବାଇଗଣ ଭାଜିବା ପାଇଁ ସେଥିରେ ବାଇଗଣକୁ ଏମିତି କାଟିକି ରଖିଛି। ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଦେଉଛି। ପକାଇକି ଭଲସେ ମ୍ୟାରିନେଟ୍ କରିଦେଉଛି। ମ୍ୟାରିନେଟ୍ କରିକି ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ, ତାକି ଲୁଣ ହଳଦୀ ଭଲସେ ସେଥିରେ ମିଶିଯିବ ବାଇଗଣରେ। ଦେଖନ୍ତୁ, ମୋର ଏବେ କୋବି ତରକାରୀ ହେଇଗଲାଣି। ଏଠି ଆଳୁ ସିଝିଛି କି ନାହିଁ ଚେକ୍ କରି ନେଉଛି। ଆଳୁ ସିଝିଗଲାଣି, କୋବି ମଧ୍ୟ ସିଝିଗଲାଣି। ମୁଁ ଏବେ ଏଥିରେ ଧନିଆ ପତ୍ର ଆଉ ଗରମ ମସଲା ପକାଇ ନେଉଛି। ତାକୁ ଭଲସେ ମିଶାଇ ନେଉଛି। ଆଉ ମୋର ଏବେ କୋବି ତରକାରୀ ରେଡ଼ି ହେଇଯାଇଛି। ମୁଁ ଏବେ ନେକ୍ସଟ ଦହି ବାଇଗଣ କରିବି। ଦହି ବାଇଗଣ କରିବା ପାଇଁ ମୁଁ ଏଠି କଡ଼େଇରେ 4ରୁ 5 ଚାମଚ ତେଲ ପକାଉଛି। ତାପରେ ବାଇଗଣକୁ କାଟିକି ରଖିଥିଲି, ଏମିତି ଆପଣ କାଟିବେ। କାଟିଲେ ଭଲସେ ତା ଦେହରେ ଲୁଣ ପଶିଗଲେ ଭଲ ଲାଗେ ଦହି ବାଇଗଣରେ। ତାକୁ ଟିକେ ଭାଜି ନେଉଛି। ଏଥିରେ ହାଫ୍ ଚାମଚ ଏବେ ଲୁଣ ପକାଇ ଦେଉଛି।
ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ବାଇଗଣ ଭାଜି ହେଲା ଭିତରେ ମୁଁ ଏବେ ବାଇଗଣ ପାଇଁ ଦହି ପ୍ରିପାରେସନ୍ କରି ନେଉଛି। ମୁଁ ଏଠି 1 କପ୍ ଦହି ନେଇଛି। ଦହିର ଟେକ୍ସଚର୍ ଭଲ ରହିବା ପାଇଁ ମୁଁ ଏଥିରେ ତାକୁ ଭଲସେ ମିକ୍ସ କରିଦେଉଛି ଟିକେ। ଏପଟେ ମୋର ବାଇଗଣ ମଧ୍ୟ ହେଇଗଲାଣି। ଆପଣ ମଝିରେ ମଝିରେ ବାଇଗଣକୁ ଓଲଟେଇଉଥିବେ। ବାଇଗଣକୁ ଏମିତି ବ୍ରାଉନ୍ ହେବା ଯାଏ ଭାଜିବେ। ବାଇଗଣ ହେଇଗଲାଣି, ମୁଁ ଏକେ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ସେଇ କଡ଼େଇରେ ମୁଁ 2ରୁ 3 ଚାମଚ ତେଲ ନେଉଛି। ତା ଦେହରେ 2ଟା 3ଟା ଶୁଖିଲା ଲଙ୍କା ପକାଉଛି, ହାଫ୍ ଚାମଚ ସୋରିଷ ପକାଉଛି। ସୋରିଷ ଫୁଟିଗଲା ପରେ ମୁଁ ସେଥିରେ ଭୃସଙ୍ଗ ପତ୍ର ପକାଉଛି। ଟିକେ ଘାଣ୍ଟି ନେଉଛି। ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଭାଜିକି ରଖିଥିବା ବାଇଗଣକୁ ପକାଇଦେବି। ବାଇଗଣ ପକାଇଦେଲେ ଯେଉଁ ଛୁଙ୍କଟା ଦେଇଛି ତା'ର ଫ୍ଲେଭରଟା ବାଇଗଣରେ ବଢ଼ିଆ ସେ ମିଶିଯିବ ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। 2-3 ମିନିଟ୍ ଭାଜିବା ପରେ ମୁଁ ଏଥିରେ 1/4 କପ୍ର ପାଣି ଦେଇଥିଲି। ଟିକେ ଫୁଟିଲା ପରେ ମୁଁ ତାକୁ ଆଣିକି ଦହି ଯେଉଁ ରଖିଥିଲି ସେଇଥିରେ ମିଶାଇ ଦେଉଛି। ତାକୁ ଭଲସେ ମିଶାଇ ଦିଅନ୍ତୁ। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଏଠି ଭଜା ଜିରା ଗୁଣ୍ଡ 1/4 ଟିସ୍ପୁନ୍ ପକାଉଛି ଆଉ ଭଜା ଲଙ୍କା ଗୁଣ୍ଡ ବି 1/4 ଟିସ୍ପୁନ୍ ପକାଉଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରି ନେଉଛି। ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଲେ ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ମୋର ଦହି ବାଇଗଣ ରେଡ଼ି ହେଇଯାଇଛି। ମୁଁ ଏବେ ବାଇଗଣ ଭାଜିବା ପାଇଁ ସେଇ କଡ଼େଇରେ 3 ଚାମଚ ତେଲ ନେଉଛି। ତା ଦେହରେ ହାଲକା ଟିକେ ଜିରା ପକାଉଛି ଆଉ ଟିକେ ଜଷ୍ଟ ସୋରିଷ ପକାଉଛି। ତାପରେ ମୁଁ ମ୍ୟାରିନେଟ୍ କରିଥିବା ବାଇଗଣ ପକାଇବି। ଏବେ ଗୋଟେ ଲଙ୍କା ବି ପକାଇ ଦେଉଛି, ଶୁଖିଲା ଲଙ୍କା। ଏବେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ବାଇଗଣକୁ ପକାଇ ଦେଉଛି। ବାଇଗଣକୁ ଆପଣ ଏମିତି ମଝିରେ ମଝିରେ ଓଲଟଉଥିବେ, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ ଆଉ ଗୋଟେ ପଟ ସାଇଡ଼୍ ହେବନି। ବାଇଗଣ ସିଝିବା ଯାଏ ୟାକୁ ଏମିତି ଖୋଲାରେ ହିଁ ଭାଜିବେ, ଘୋଡ଼େଇଲେ ବାଇଗଣ ବହୁତ ସିଝି ଯାଇଥାଏ। ଏବେ ମୋର ବାଇଗଣ ହେଇଗଲାଣି, ମୁଁ ଏବେ ଗୋଟେ ଥାଳିଆକୁ କାଢ଼ି ନେଉଛି। ଏବେ ନେକ୍ସଟ ମୁଁ ଆମ୍ବ ଖଟା ବନେଇବି। ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି 5 ଚାମଚ ଭଳିଆ ତେଲ ନେଇଛି। ତା ଦେହରେ ହାଫ୍ ଚାମଚ ସୋରିଷ ପକାଉଛି। 2ଟା 3ଟା ଲଙ୍କାକୁ ମୁଁ ଏମିତି ଛିଣ୍ଡେଇକି ପକାଇ ଦେଇଛି, ଶୁଖିଲା ଲଙ୍କା ନେଇଛି। ସୋରିଷ ଫୁଟିଗଲେ ସେଥିରେ ଭୃସଙ୍ଗ ପତ୍ର ପକାଉଛି। ଏବେ ମୁଁ କାଟିକି ରଖିଥିବା ଆମ୍ବକୁ ପକାଇ ଦେଉଛି। ତାକୁ ଭଲସେ ଏବେ ଭାଜି ନେଉଛି ଟିକେ। ତାପରେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ର ଲୁଣ ପକାଉଛି ଆଉ 1/4 ଟି ସ୍ପୁନ୍ର ହଳଦୀ ପକାଉଛି। ଆକୁ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନିଅନ୍ତୁ। ଏବେ 4ରୁ 5 ମିନିଟ୍ ହେଇଯାଇଛି। ମୁଁ ଏଥିରେ ପାଣି ଦେଇଦେଉଛି 1.5 କପ୍। ଆକୁ ଏବେ ମୁଁ ଏମିତି ଘୋଡ଼େଇକି ଆମ୍ବ ସିଝିବା ପାଇଁ ଛାଡ଼ି ଦେଉଛି। ଏପଟେ ମୁଁ ସେଇ ଟାଇମ୍ରେ ଶାଗ ଭାଜିବି। ଶାଗ ଭାଜିବା ପାଇଁ କଡ଼େଇରେ ମୁଁ 4 ଚାମଚ ତେଲ ନେଇଛି। ସେଥିରେ ମୁଁ ପଞ୍ଚ ଫୁଟଣ ପକାଉଛି ହାଫ୍ ଟି ସ୍ପୁନ୍ର, 2ଟା ଶୁଖିଲା ଲଙ୍କା ଛିଣ୍ଡେଇକି ପକାଉଛି। ବଢ଼ିକୁ ଏମିତି ଭାଙ୍ଗିକି ନେଉଛି। ଭାଙ୍ଗିକି ପକାଇଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ବଢ଼ି ଏଠି ଭାଜି ହେଇଗଲାଣି।
ମୁଁ ଏଥିରେ ଶାଗ ପକାଇଦେବି ଏବେ। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ପକାଇ ଦେଉଛି। ଲୁଣକୁ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ଦେଲା ପରେ ମୁଁ ଆକୁ ଢାଙ୍କିକି ଏବେ 2 ମିନିଟ୍ ଯାଏ ସିଝିବା ପାଇଁ ଛାଡ଼ି ଦେଉଛି। ଏପଟେ ମୋର ଖଟା ହେଲାଣି କି ନାହିଁ ମୁଁ ଚେକ୍ କରି ନେଉଛି। ଖଟା ବସାଇବାର ପ୍ରାୟ 10ରୁ 15 ମିନିଟ୍ ଏବେ ହେଇଗଲାଣି। ଏଠି ଆମ୍ବ ସିଝିଗଲାଣି। ମୁଁ ଏଥିରେ 1 କପ୍ ଗୁଡ଼ ପକାଇ ଦେଉଛି। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ଆକୁ ଭଲସେ ମିଶାଇ ନେଉଛି ଆଉ ଆକୁ ଏମିତି ଖୋଲାରେ 10 ମିନିଟ୍ ଯାଏ ସିଝିବା ପାଇଁ ଛାଡ଼ି ଦେଉଛି। ଏପଟେ ଶାଗ ମୁଁ ଦେଖି ନେଉଛି ହେଲାଣି କି ନାହିଁ। ଦେଖନ୍ତୁ, ଏଥିରେ କେତେ ପାଣି ବାହାରିଛି। ମୁଁ ଆକୁ ଏବେ ପୁରା ଡ୍ରାଏ ହେବା ଯାଏ ଭାଜିବି। ପୁରା ପ୍ରୋସେସ୍କୁ ପ୍ରାୟ 5 ମିନିଟ୍ ପାଖାପାଖି ଲାଗିଯାଏ। ଏବେ ମୋର ଶାଗ ହେଇଗଲାଣି। ମୁଁ ଏଥିରେ ଧନିଆ ପତ୍ର କିଛି କାଟିକି ପକାଉଛି। ଏବେ ମୋର ଶାଗ ରେଡ଼ି ହେଇଯାଇଛି। ସେପଟେ ଆମ୍ବ ଖଟା ବି ରେଡ଼ି ହେଇଯିବଣି। ସେପଟେ ଆମ୍ବ ଖଟା ବି ମୋର ପୁରାପୁରି ରେଡ଼ି ହେଇଗଲାଣି। ଆମ୍ବ ପୁରା ସିଝି ହେଇଛି। ମୁଁ ଏଥିରେ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଆଉ 1/4 ଟି ସ୍ପୁନ୍ର ଭଜା ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆକୁ ଭଲସେ ଗୋଳେଇ ନେଉଛି। ଏବେ ମୋର ଆମ୍ବ ଖଟା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ମୋ ହିସାବରେ ମୋର ସବୁ ଡିଶ୍ ରେଡ଼ି ହେଇଯାଇଛି। ମୁଁ ଏବେ ପ୍ଲେଟିଂ କରୁଛି। ଦେଖନ୍ତୁ, ପୂଜା ପର୍ବରେ ଖାଇବା ପାଇଁ ବିନା ପିଆଜ ରସୁଣର ଭେଜ୍ ଥାଳି ଏବେ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆପଣ ଏମିତି ଭେଜ୍ ଥାଳି ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.